ସାରା ଓଡ଼ିଶାର ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ଦୁଇ ଦଫା ଦାବିରେ ପ୍ରଥମ ଦୁଇ ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ ପରେ କଳା ବ୍ୟାଚ୍ ପରିଧାନ, ତାପରେ ସମୂହ ପଞ୍ଚାୟତର ନିର୍ବାହୀ ଅଧିକାରୀମାନଙ୍କ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଧାରଣା ଓ କଲମ ଛାଡ଼ ଆନ୍ଦୋଳନ ଜାରି। ସେଭଳି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର 310ଟି ପଞ୍ଚାୟତ ଓ 198ଟି ଜଣ ପଞ୍ଚାୟତ ନିର୍ବାହୀ ଅଧିକାରୀ ଦୁଇ ଦଫା ଦାବି ଯଥା ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2ରୁ ଯୁକ୍ତ 3 କରିବା, ଦରମା ହାର ଲେବୁଲରୁ 5ରୁ ଲେବୁଲ 9 ଧାର୍ଯ୍ୟ କରିବା, ନୂତନ ପଦବୀ ସୃଷ୍ଟି କରି 10 ବର୍ଷ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିବା ଜିପିଡିଓ ପଦବୀରେ 100% ପଦୋନ୍ନତି ଦେବା ଓ ଇପିଆଇଏସ୍ କ୍ୟାଡରର ଅନ୍ତର୍ଭୁକ୍ତ କରିବା ଆଦି ଦାବିରେ ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଭାପତି କୃଷ୍ଣଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଆଜି ପଞ୍ଚମ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିଥିବା ବେଳେ ଆସନ୍ତା 23 ତାରିଖ ଦିନ ଭୁବନେଶ୍ୱର ବିଧାନସଭା ଘେରାଉ ପାଇଁ ସଜବାଜ ହେଉଥିବା ନିର୍ବାହୀ ଅଧିକାରୀମାନେ ସୂଚନା ଦେଇଛନ୍ତି। ଏଥିରେ ଜିଲ୍ଲା ଉପସଭାପତି ନରେନ୍ଦ୍ର ରାଉତ, ସମ୍ପାଦକ ଉଗ୍ରେସନ ଗୌଡ଼, ଯୁଗ୍ମ ସମ୍ପାଦକ ଲମ୍ବୁ ଶିଖା, କୋଷାଧ୍ୟକ୍ଷ ସନ୍ନ୍ୟାସୀ ନାୟକ, ସଂଗଠନ ସମ୍ପାଦକ ପ୍ରଦୀପ କୁମାର ସାହୁ, ରାଜ୍ୟ କାଉନସିଲର ସଦସ୍ୟ କ୍ଷୀରସିନ୍ଧୁ ରଣା, ରମାକାନ୍ତ ସାହୁ, ଉପଦେଷ୍ଟା ମଣ୍ଡଳୀ ବସନ୍ତ କୁମାର ମିଶ୍ର, ବାନାମ୍ବର ଦାସ, କିରଣ ଚନ୍ଦ୍ର ସାହୁ, ପଦ୍ମନାଭ ସିଂ, ପ୍ରଶାନ୍ତ କୁମାର ଦାସ ସମେତ ଜିଲ୍ଲାର ସମସ୍ତ କାର୍ଯ୍ୟରତ ପଞ୍ଚାୟତ ନିର୍ବାହୀ ଅଧିକାରୀ ଯୋଗ ଦେଇଥିଲେ।
କୃଷ୍ଣଚନ୍ଦ୍ର ସାହୁ, ମୁଁ କଳାହାଣ୍ଡି ଜିଲ୍ଲା ପିଓ ସଂଘର ସଭାପତି। ଓଡ଼ିଶା ସରକାର ଆମ ପ୍ରତି ଯେଉଁ ଅବହେଳା କରିଛନ୍ତି, ଯାହାକି ଆମେ ଦୀର୍ଘ 40-50 ବର୍ଷ ହେଲା ଆମେ କୌଣସି ସେହି ପଦବୀରେ, ପିଓ ପଦବୀରେ ନିଯୁକ୍ତି ହେଇ ପିଓ ପଦବୀରେ ହିଁ ଆମେ ରିଟାୟାର୍ଡ଼ କରିଯାଉଛୁ। ଆମର କୌଣସି ପ୍ରମୋସନ୍ ନାହିଁ। ଯଦିଓ ପ୍ରମୋସନ୍ ଅଛି, ପ୍ରମୋସନ୍ରେ ଆମେ 10% ପ୍ରମୋସନ୍ ଦିଆଯାଇଛି। ଆମକୁ 100% ପ୍ରମୋସନ୍ ଦେବା ସହିତ ଗୋଟେ ସ୍ୱତନ୍ତ୍ର କ୍ୟାଡ଼ର ରୋଲରେ ଆମକୁ ଅବସ୍ଥାପିତ କରନ୍ତୁ, ଆମକୁ କ୍ୟାଡ଼ରରେ ନିଆଯାଉ ଏବଂ ନୂତନ ପଦବୀ ସୃଷ୍ଟି କରାଯାଇ 10 ବର୍ଷ ପୂର୍ତ୍ତି ସମସ୍ତ ପିଓଙ୍କୁ ନିଯୁକ୍ତି ଦିଆଯାଉ। ଏବଂ ଆମେ ପ୍ରଥମ ଆମର ଦାବି ହେଉଛି, ଆମେ ଯେଉଁ ଆମର ଏଣ୍ଟ୍ରି ଲେବୁଲ୍ ହେଉଛି ଯୁକ୍ତ 2, ତାକୁ +3 କରିବା ପାଇଁ ଆମେ ସରକାରଠାରେ ନିବେଦନ ରଖିଛୁ। ଏବଂ ଆମର ଯେଉଁ ଲେବୁଲ୍ 5 ଅଛି, ଲେବୁଲ୍ 9ରେ ଆମକୁ ହାରରେ ଦରମା ଦେବା ପାଇଁ ସରକାରଙ୍କୁ ଆମେ ଜଣାଇଛୁ। ଏହା ଦୀର୍ଘ ଦିନ ହେଲା ସରକାରଙ୍କ ଠାରେ ଦାବି କରି ଆସୁଛୁ। ଗଲା 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆମେ କଳା ବେଶ ଧାରଣ କରି ସରକାରଙ୍କର ସମସ୍ତ ଫ୍ଲେଗସିପ୍ ପ୍ରୋଗ୍ରାମ କାର୍ଯ୍ୟ କରିଛୁ। ହେଲେ କୌଣସି କାର୍ଯ୍ୟ, କୌଣସି କଥା ଶୁଣିନଥିବାରୁ ଆମେ 18 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛୁ। ଏଭଳି ସମସ୍ତ 30 ଗୋଟି ଜିଲ୍ଲାର ସମସ୍ତ ପିଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି ଏବଂ ଆସନ୍ତା 23 ତାରିଖ ଦିନ ସାରା ରାଜ୍ୟର ସମସ୍ତ ପିଓ ସହିତ କଳାହାଣ୍ଡି ଜିଲ୍ଲାର ବି ସମସ୍ତ ପିଓ ଆମେ ଯାଇ ବିଧାନସଭା ଘେରାଉ କରିବା ପାଇଁ ଆମ ରାଜ୍ୟ ସଂଘର ନିଷ୍ପତ୍ତି ନେଇଛୁ।
ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।